ତେବେ ପିଲାମାନେ, ଗଲା କ୍ଲାସରେ କ'ଣ ପଢ଼ା ହେଇଥିଲା ନା ଆମେ ନୀଳ ବା କଳା କାଳିର ଦ୍ରବଣରୁ ରଞ୍ଜକ ଗୁଡ଼ିକୁ କିପରି ଅଲଗା କରିବା, ଏକଥା ଆମେ ଆଲୋଚନା କରିଥିଲୁ। ତ ସେଇ ପଦ୍ଧତିଟିର ନାମ ହେଉଛି ଗୋଟିଏ ଉଦ୍ବାୟୀ ଓ ଆଉ ଗୋଟିଏ ହେଉଛି ଅଣ ଉଦ୍ବାୟୀ ପଦାର୍ଥର ମିଶ୍ରଣରୁ ଆମେ ଉପାଦାନ ଗୁଡ଼ିକୁ ପୃଥକ କରିବା। ସେଇ ପଦ୍ଧତିଟିର ନାମ ହେଉଛି ଗୋଟିଏ ଉଦ୍ବାୟୀ, ପଦ୍ଧତିଟିର ନାମ ମୁଁ ଲେଖିଦେଉଛି, ସେଟା ପରୀକ୍ଷାରେ ବି ମଧ୍ୟ ଆସିବ। ଗୋଟିଏ ଉଦ୍ବାୟୀ ଓ ଅଣ ଉଦ୍ବାୟୀ ପଦାର୍ଥ ଦ୍ୱୟର ମିଶ୍ରଣରୁ ଉପାଦାନ ଗୁଡ଼ିକୁ ଅଲଗା କରିବା, ଗୁଡ଼ିକୁ ପୃଥକ କରିବା ବା ଅଲଗା କରିବା। ହେଲା, ଜାଣିପାରିଲ ଏବେ? ତାହେଲେ ଏବେ ଏଇ ଆର ଏକ୍ଜାମ୍ପଲ କ'ଣ ନିଆଗଲା ଯେ ନୀଳ ବା କଳା କାଳିର ଦ୍ରବଣରୁ ରଞ୍ଜକକୁ ଅଲଗା କରିବା। ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିଥିଲି ଯେ ଆମେ ଏଠାରେ କାହିଁକି ବିକର ନେଇଛେ, ଏଇ କଥା ଯେଉଁ କାଲି କହିଥିଲି ସେଇଟା ଆଲୋଚନା ବାକି ଥିଲା। ମୁଁ ବିକର ଉପରେ ନେଇଛି ଗୋଟେ ଥାଳିଆଟେ, ଆଉ ସେ ଥାଳିଆରେ ରହିଛି ମୋର କାଳି, ବିକରରେ ଅଛି ଜଳ, ଆଉ ତଳେ ମୁଁ ବିକରକୁ ଗରମ କଲି, ବିକରରୁ ଷ୍ଟିମ୍ ତିଆରି ହେଲା। ସେଇ ଷ୍ଟିମ୍ 100 ଡିଗ୍ରୀ ସେଲସିୟସର, ଆଉ 100 ଡିଗ୍ରୀ ସେଲସିୟସର ତାପ ନେଲା କିଏ? ଏଇ ଆମର ନୀଳ ବା କଳା କାଳି। ଆଉ ନେଲା ପରେ ସିଏ ବାଷ୍ପୀଭୂତ ହେଲା, ଆଉ ବାଷ୍ପୀଭୂତ ହେବା ପରେ ଆମର ପଡ଼ି ରହିଲା କ'ଣ? ରଞ୍ଜକ କେବଳ ପଡ଼ି ରହିଲା। ଯେଉଁଗୁଡ଼ିକ ବାଷ୍ପୀଭୂତ ହେଲା ସେଗୁଡ଼ିକ ହେଉଛି ଉଦ୍ବାୟୀ ପଦାର୍ଥ, ଉଦ୍ବାୟୀ ପଦାର୍ଥ, ଉଦ୍ବାୟୀ ପଦାର୍ଥ। ଆଚ୍ଛା, ଯେଉଁଗୁଡ଼ିକ ତଳେ ପଡ଼ି ରହିଲା ଏଗୁଡ଼ିକ ହେଉଛି କଠିନ ପଦାର୍ଥ, କଠିନ ରଞ୍ଜକ। ତ ଏଇ କଠିନ ରଞ୍ଜକ କାହା ସହ ମିଶିକି ଥିଲା? ଉଦ୍ବାୟୀ ପଦାର୍ଥ। ଏହି ଉଦ୍ବାୟୀ ପଦାର୍ଥର ନାଁ କହିଥିଲି ଯେ ସ୍ପିରିଟ ଭଳି ଗୋଟେ ପଦାର୍ଥ, ଆଲକୋହଲ ହେଇପାରେ, ସ୍ପିରିଟ ବି ହେଇପାରେ। ତ ଏଇ ପଦାର୍ଥ ୟା ସହିତ କ'ଣ ମିଶିକି ଥିଲା, ଆଉ ମିଶିକି ଥିବା ଫଳରେ ଆମେ କାଳିର ତରଳ ଅବସ୍ଥାଟି ଆମେ ଦେଖୁଥିଲୁ। ତାପରେ ଉତ୍ତପ୍ତ ହେଲା ପରେ ଏଗୁଡ଼ିକ ବାଷ୍ପୀଭୂତ ହେଲା। ମୋର ପ୍ରଶ୍ନ ଥିଲା ଯେ ଏଇ ବିକରରେ ଆମେ ଜଳ ନ ନେଇ ଆମେ ସିଧାସଳଖ ଯଦି ସେହି ପ୍ଲେଟଟିକୁ ଉତ୍ତପ୍ତ କରିବା ତାହେଲେ କ'ଣ ଅସୁବିଧା ହେବ? ତମେ ଜାଣିଛ ପିଲାମାନେ, ଯେଉଁ ରଞ୍ଜକ ପ୍ରସ୍ତୁତ ହୁଏ ତାହା ହେଉଛି ଗୋଟେ କାର୍ବନ ପାର୍ଟିକଲ୍ସ ହେଲା। ତ ଏଇ କାର୍ବନ ପାର୍ଟିକଲ୍ସ, ସେଥିରେ କାର୍ବନ ରହିଛି ଗୋଟେ ଉପାଦାନ। ଆଉ ତମେ ଜାଣିଛ କାର୍ବନକୁ ତାପ ପ୍ରୟୋଗ କଲେ ତାହା କ'ଣ ହୁଏ? ତାହା ଜଳିଯାଏ। ତାହା ଜଳିଯାଇ ଏକ ନୂତନ ପଦାର୍ଥ ପାଉଁଶରେ ପରିଣତ ହେଇଯିବ। ସେଥିପାଇଁ ଆମେ ଏହାକୁ ଯଦି ସିଧାସଳଖ ଉତ୍ତପ୍ତ କରିବା ତାହେଲେ ଉଦ୍ବାୟୀ ପଦାର୍ଥ ଗୁଡ଼ିକ ବାଷ୍ପୀଭୂତ ହେବା ପରେ ଏହି ଯେଉଁ କଠିନ ରଞ୍ଜକ ଗୁଡ଼ିକ କ'ଣ ହେଇଯିବ? ତାହା ସେଠି ପୋଡ଼ିଯିବ। ସେଥିପାଇଁ ଆମେ ଏହାକୁ ଜଳ ଦ୍ୱାରା ଉତ୍ତପ୍ତ କରି ଆମେ ସେ ଷ୍ଟିମ୍ ଦ୍ୱାରା ଆମେ ଗରମ କଲୁ, ଷ୍ଟିମ୍ ଦ୍ୱାରା ତାକୁ ତାପ ପ୍ରୟୋଗ କଲୁ। ଏଇଭଳି ଭାବେ ତୁମକୁ ମୁଁ କ୍ଲାସ୍ 8ରେ ବି ମଧ୍ୟ କହିଥିଲି ଯେଉଁ ପାଶ୍ଚରୀକରଣ ପଦ୍ଧତି। ପାଶ୍ଚରୀକରଣ ପଦ୍ଧତିରେ କ୍ଷୀରକୁ ଡାଇରେକ୍ଟ ଗରମ କରାଯାଏ ନାହିଁ। ଏହା କ'ଣ କରାଯାଏ? ଗୋଟିଏ ଚାମ୍ବର ୟୁଜ୍ କରାଯାଏ, ଯେଉଁ ଚାମ୍ବରଟା ହେଲା ଡବଲ କୋଟେଡ୍। ଆଉ ୟା ଭିତରେ କ'ଣ ଥାଏ? ୟା ଭିତରେ ଜଳ ଥାଏ। ଆଉ ସେଇ ଜଳଟି ଅତି କମରେ ଜଳ କିମ୍ବା ୟା ଭିତରେ ଥାଏ ବାମ୍ଫ, ଷ୍ଟିମ୍। ଆଉ ସେଇ ଷ୍ଟିମ୍ ର ତାପମାତ୍ରା କେତେ ହେଇଥାଏ ନା 200ରୁ 300 ଡିଗ୍ରୀ। 200 ଡିଗ୍ରୀ ସେଲସିୟସ ରହିଲେ କ୍ଷୀରର ତାପମାତ୍ରା ଆସିବ 70 ଡିଗ୍ରୀ। ସେତେବେଳେ କ୍ଷୀରର ତାପମାତ୍ରା 70 ଡିଗ୍ରୀରେ ରହିଲେ ଆଉ ତାକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଉତ୍ତପ୍ତ କଲେ ଏହି କ୍ଷୀର ପାଶ୍ଚରୀକୃତ ହେଲା ବୋଲି ଆମେ କହିଥାଉ। ଏହାକୁ ସିଧାସଳଖ ଗରମ କରାଯାଏ ନାହିଁ, କାହିଁକିନା ସିଧାସଳଖ ଗରମ ଆଉ ଏହାକୁ ମଝିରେ ଗୋଟିଏ ଦଣ୍ଡ ଥାଏ, ସେଇ ଦଣ୍ଡରେ ଏଗୁଡ଼ିକ କ'ଣ ହୁଏ? ତାକୁ ବୁଲେଇ ଦିଆଯାଏ, ମାନେ କ୍ଷୀରଟାକୁ ଘାଣ୍ଟି ଦିଆଯାଏ, ଯାହାଫଳରେ ଏହି ଯେଉଁ ତାପ ଆମର ଅବଶୋଷଣ ହେଉଛି ତାହା କ୍ଷୀରର ସବୁଆଡ଼େ ଖେଳେଇଯାଏ ବା ସଞ୍ଚାରିତ ହେଇଯାଏ। ଏହି ପ୍ରକାରରେ କରିବା ଦ୍ୱାରା କ୍ଷୀରର କୌଣସି କ୍ଷତି ଘଟେ ନାହିଁ, ଅର୍ଥାତ୍ କ୍ଷୀରର ସେଲ୍ ବା କ୍ଷୀରରେ ଥିବା ଉପାଦାନ ଗୁଡ଼ିକର କୌଣସି ବିଶେଷ କ୍ଷତି ହୁଏ ନାହିଁ। ସେଥିପାଇଁ ଆମେ ସେଇ ପ୍ରକାର ପଦ୍ଧତି ଅବଲମ୍ବନ କରୁ। ଏଠାରେ ମଧ୍ୟ ଠିକ୍ ସେଇ ପ୍ରକାରରେ ଆମେ ଜଳକୁ ଫୁଟେଇ ଷ୍ଟିମ୍ ଦ୍ୱାରା ହିଁ ଆମେ ସେଇ ପଦାର୍ଥକୁ ଆମେ ଗରମ କରୁଥିଲୁ। ଆଚ୍ଛା, ଇଏ ଗୋଟେ ପଦ୍ଧତି ଯାଇଥିଲା ପୃଥକୀକରଣର। ଆଉ ଗୋଟେ ପଦ୍ଧତି ଆମେ ବର୍ତ୍ତମାନ ଆଲୋଚନା କରିବା ଯେ କ୍ଷୀରରୁ ସର ବା ଲହୁଣୀକୁ ଆମେ କିପରି ଅଲଗା କରିବା। କ୍ଷୀର ଅଛି, ସେଥିରୁ ସର ବା ଲହୁଣୀକୁ ଆମେ କିପରି ଅଲଗା କରିବା। ତମେ ତ ଜାଣିଛ ପିଲାମାନେ ଯେ ପାଉଚରେ ଯେତେବେଳେ ତୁମେ ଯେଉଁ କ୍ଷୀର ପାଉଛ, ସେଥିରେ ଲେଖା ହେଇଥିବ ଟୋନ୍ ବା ଡବଲ ଟୋନ୍ ମିଲ୍କ ବୋଲି ଲେଖା ହେଇଥିବ। ଆଚ୍ଛା, ସେଇ ଟୋନ୍ ମିଲ୍କ ମାନେ କ'ଣ ପ୍ରକୃତରେ? ତାହା ହେଉଛି ଆଂଶିକ ଲହୁଣୀ ଯୁକ୍ତ ବା ଲହୁଣୀ ଶୂନ୍ୟ କ୍ଷୀର। ଡବଲ ଟୋନ୍ ଯେଟା, ସେଥିରୁ ଲହୁଣୀକୁ ବାହାର କରି ଦିଆହେଇଛି, ହେଲା, ଆଉ ଟୋନ୍ ଯେଟା, ସେଥିରେ ସାମାନ୍ୟ କିଛି ଲହୁଣୀ ରହିଛି। ତ ଏବେ କହିପାରିବ କି ଯେ ଏଥିରୁ ଲହୁଣୀକୁ କାହିଁକି ଆଉ କିପରି ଭାବେ ଅଲଗା କରାଯାଉଛି? ଆଚ୍ଛା, ଲହୁଣୀକୁ କାହିଁକି ଅଲଗା କରିଦିଆହେଉଛି? ଲହୁଣୀ ରହିଲେ କ'ଣ ଅସୁବିଧା? ନା, ଯେତେବେଳେ କ୍ଷୀର ବିଭିନ୍ନ ଆଡ଼ୁ ସଂଗ୍ରହ କରାଯାଉଛି ଆଉ ବିଭିନ୍ନ କ୍ଷୀରରେ ଲହୁଣୀର ଯେଉଁ ଉପାଦାନଟା ଏଇଟା ଭିନ୍ନ ଭିନ୍ନ। ମନେକର ତମେ ଜର୍ସି କ୍ଷୀରରେ ଲହୁଣୀର ପରିମାଣ ଅଧିକ, ମାନେ ସେଥିରେ ଯେଉଁ ଚର୍ବି ଜାତୀୟ ପଦାର୍ଥଟି ଅଧିକ, ଏହା ସ୍ୱାସ୍ଥ୍ୟ ପାଇଁ କ'ଣ କ୍ଷତିକାରକ। ତେଣୁ କ୍ଷୀରରୁ ସରକୁ ଆଉ ଲହୁଣୀକୁ ଆମେ ଅଲଗା କରି ପିଇବା ଭଲ। ତୁମ ଘରେ ଗାଈ ଠାରୁ ପାଉଥିବା ଯେଉଁ କ୍ଷୀର, ସେଥିରୁ ତୁମେ ଲହୁଣୀ କିପରି ଅଲଗା କର ତାହା ତୁମେ ଦେଖିଥିବ। ଘରେ ମା ବା ତୁମ ଜେଜେମା, ତୁମ ବୁଢ଼ୀମା, ଯେଉଁମାନେ ସବୁ ସେଇ ମାନେ ବିଷୟ ସବୁ ସେଇଗୁଡ଼ିକ ଜାଣିଛନ୍ତି, ସେମାନେ କ'ଣ କରନ୍ତି? ସେମାନେ କ୍ଷୀରକୁ ଫୁଟାନ୍ତି, ତାକୁ ବାରମ୍ବାର ପାଣି ମିଶେଇ ସେଥିରୁ ସର ବାହାର କରନ୍ତି, କିମ୍ବା ଆଉ କ'ଣ କରନ୍ତି ନା ସେଇ ମାନେ କ୍ଷୀରକୁ ତାକୁ କ'ଣ ଘାଣ୍ଟନ୍ତି, ଚର୍ଣ୍ଣିଂ କରନ୍ତି, ମାନେ କ'ଣ ମନ୍ଥନ ଦଣ୍ଡ ଦ୍ୱାରା ତାକୁ ଘୁରାନ୍ତି, ଆଉ ତାପରେ ବି ମଧ୍ୟ ଲହୁଣୀ ବାହାରିଥାଏ। ନଚେତ୍ ଫୁଟୁଥିବା ଅବସ୍ଥାରେ ଯେଉଁ ସର ବା ଲହୁଣୀକୁ ସଂଗ୍ରହ କରାଯାଏ, ତାକୁ ପୁନଶ୍ଚ ତାକୁ କ'ଣ କରନ୍ତି? ତାକୁ ଗ୍ରାଇଣ୍ଡ କରନ୍ତି ବା ତାକୁ ବାଟି ଦିଅନ୍ତି ଶିଳରେ ବାଟିକି ତାକୁ ପାଣିରେ ପକେଇକି ତାକୁ ବାହାର କରନ୍ତି। ଗଉଡ଼ ତା ଘରେ ବି ମଧ୍ୟ ସେ କ୍ଷୀରକୁ ଗରମ କରି ପାଣି ସେଥିରେ ବାର ବାର ମିଶେଇ ମନ୍ଥନ ଦଣ୍ଡ ଦ୍ୱାରା ତାକୁ ସେଥିରୁ ଲହୁଣୀ ବାହାର କରେ, ତାପରେ ଯାଇକି ସେ ତାକୁ ବିକ୍ରି କରେ। କିମ୍ବା କଞ୍ଚା କ୍ଷୀର ଯେଉଁ ସାମାନ୍ୟ ତାକୁ ଉତ୍ତପ୍ତ କରି, ସାମାନ୍ୟ ଉତ୍ତପ୍ତ କରିବା ପରେ ତାକୁ ବି ଯଦି ଆମେ କେନ୍ଦ୍ର ଯେଉଁ ମନ୍ଥନ ଦଣ୍ଡ ଦ୍ୱାରା ଘୁରେଇବା ଆଉ ସେଥିରେ ଥଣ୍ଡା ପାଣି ମିଶେଇବା, ତାହେଲେ କ'ଣ ହେବ ନା ସେଥିରୁ ବାହାରି ଆସିବ। ବା ତାକୁ ବାହାର ପଟରୁ ଥଣ୍ଡା କଲେ ବି ମଧ୍ୟ ଗୋଟେ କୌଣସି ଥଣ୍ଡା ଜାଗା, ମାନେ ବରଫ ହେଉ ବା ବରଫ ଜଳ ହେଉ, ତା ଭିତରେ ଯଦି ଆମେ କୌଣସି ପାତ୍ରକୁ ବସେଇଦେବା, କ୍ଷୀର ଥିବା ପାତ୍ରଟି ବସେଇଦେବା, ତାହେଲେ କ୍ଷୀର ଥଣ୍ଡା ହେଇଯିବ। ତାପରେ ତାକୁ ଆମେ ମନ୍ଥନ କଲେ ସେଥିରୁ ବି ମଧ୍ୟ ଲହୁଣୀ ବାହାରି ଆସିବ। ତ ଏସବୁ ମାନେ ହେବା ଫଳରେ କ'ଣ ଘଟଣାଟା ଘଟୁଛି ନା କ୍ଷୀରଟି ବାର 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 ଯେତେବେଳେ ତାର ମାନେ ଅତି ସ୍ପିଡରେ ଯେତେବେଳେ ବୁଲୁଛି, ସେଥିରେ କମ ସାନ୍ଦ୍ରତା ବିଶିଷ୍ଟ ଯେଉଁ ଲହୁଣୀର ସାନ୍ଦ୍ରତା କମ, ସିଏ କ'ଣ ହଉଛି, ସିଏ ପରସ୍ପର ସହ ଜମାଟ ବାନ୍ଧି ସେମାନେ ଭାସି ପଡୁଛନ୍ତି ଆଉ କେନ୍ଦ୍ରରୁ ଅପସାରିତ ହେଉଛନ୍ତି। ତେବେ ଏହି ପଦ୍ଧତିକୁ ଆମେ କହୁ କେନ୍ଦ୍ରାପସାରଣ ପଦ୍ଧତି। ମନ୍ଥନ ଦଣ୍ଡ ଦ୍ୱାରା ମିଶ୍ରଣକୁ ଦ୍ରୁତ ବେଗରେ ଘୁରାଇବାରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଆଉ କମ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ଉପରେ ରହିଯାଏ। ତେଣୁ ସେମାନଙ୍କର ପୃଥକୀକରଣ ହୋଇଥାଏ। ତାହେଲେ ଆମେ କ୍ଷୀରରୁ ସର, କ୍ଷୀରରୁ ସର ବା ଲହୁଣୀ ଆମେ କିପରି ଅଲଗା କଲେ, ଆମେ ତାହେଲେ ଏକଥା ଜାଣିପାରିଲେ। କେନ୍ଦ୍ରାପସାରଣ ପଦ୍ଧତି, ଏଇ ପଦ୍ଧତିକୁ ଆମେ କହୁ କେନ୍ଦ୍ରାପସାରଣ ପଦ୍ଧତି। ତାହେଲେ ଏବେ ଆମେ ପ୍ରଶ୍ନ ଗୋଟେ ଆସିବ ଏଇଥିରେ, କେନ୍ଦ୍ରାପସାରଣ ପଦ୍ଧତି କ'ଣ? ଆଚ୍ଛା, ଏଇଟାକୁ ଆଉ ଟିକେ ମୁଁ ବୁଝେଇବା ପାଇଁ ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦଉଛି। ତମେ କେତେବେଳେ ବ୍ଲଡ ଟେଷ୍ଟ କରିବା ପାଇଁ ଯଦି ଯାଇଥିବ, ସେଠି ଗୋଟେ ମେସିନଟେ ଏମିତି ଥାଏ, ଆଉ ସେଇ ମେସିନଟି ମୁଁ ତୁମକୁ ଦେଖାଉଛି ଯେ ସେଣ୍ଟ୍ରିଫିଗେସନ ମେସିନ, ତାକୁ କୁହନ୍ତି ସେଣ୍ଟ୍ରିଫିଗେସନ ମେସିନ। ଆଚ୍ଛା, ସେଇ ସେଣ୍ଟ୍ରିଫିଗେସନ ମେସିନ ସିଏ କ'ଣ କରେ? ସେଣ୍ଟ୍ରିଫିଗେସନ ମେସିନ, ସେଇ ସେଣ୍ଟ୍ରିଫିଗେସନ ମେସିନଟା ରେ କ'ଣ, ଏଇଠି ଦେଖ, ମୁଁ ତୁମକୁ ଗୋଟେ ଖୋଲା ମେସିନଟେ ଦେଖାଉଛି। ଏଇ ଖୋଲା ମେସିନଟାକୁ ତମେ ଲକ୍ଷ୍ୟ କର।
ଏ ଖୋଲା ମେସିନଟି ଲକ୍ଷ୍ୟ କଲେ ତମେ ଜାଣିପାରିବ। ଦେଖ, ଏ ମେସିନଟି ତମେ ଦେଖିପାରୁଥିବ ସମସ୍ତେ?
Yes, sir. Yes, sir.
ଆଚ୍ଛା, ଏହି ମେସିନରେ ଦେଖ, ମଝିରେ, ଏଇଠି ମଝିରେ ଦେଖ, ସବୁ ତା ଭିତରେ ଟେଷ୍ଟ ଟ୍ୟୁବ ଭର୍ତ୍ତି କରାହଉଛି। ଦେଖ, ସବୁ ଖୋପ ରହିଛି, ସେ ଖୋପ ଭିତରେ ଡକ୍ଟର ଜଣକ କଣ କରୁଛନ୍ତି? ଟେଷ୍ଟ ଟ୍ୟୁବ ଭର୍ତ୍ତି କରୁଛନ୍ତି। ଏହି ଟେଷ୍ଟ ଟ୍ୟୁବରେ କଣ କରାଯାଇପାରିବ? ଏହି ଟେଷ୍ଟ ଟ୍ୟୁବରେ ବ୍ଲଡ ନିଆଯାଇପାରିବ ଆଉ ବ୍ଲଡରେ ଥିବା ଉପାଦାନ ଗୁଡ଼ିକୁ ସେମାନଙ୍କର ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ, ମାନେ ସାନ୍ଦ୍ରତା ହିସାବରେ ସେଗୁଡ଼ିକୁ ଅଲଗା କରାଯାଇପାରିବ। ତମେ ଯେଉଁ ପ୍ଲାଜମା ନାମ ଶୁଣିଛ, ସେ ପ୍ଲାଜମା ହେଉଛି କମ ସାନ୍ଦ୍ରତା ବିଶିଷ୍ଟ ଆଉ ରେଡ୍ ସେଲ୍ ହେଉଛି ଅଧିକ ସାନ୍ଦ୍ରତା ବିଶିଷ୍ଟ, ତାର ଓଜନ ଅଧିକ। ତେଣୁ ଏଇ ମେସିନ ଭିତରେ କଣ କରାଯିବ? ଘୁରେଇ ଦିଆଯିବ। ଏଇ ଯେଉଁ ବହୁ ଗୁଡ଼ିଏ ଲାଗିଛି, ଏହାକୁ ଘୁରେଇ ଦେବା ଫଳରେ ଏଥିରେ ଏହାର ଯେତେ ଅଧିକ ବେଗରେ ଇଏ ବୁଲିବ, କଣ ହେବ? ତା ଭିତରେ ମିନିମମ୍ 6000ରୁ 10,000 ରିଭଲ୍ୟୁସନ ପର ମିନିଟ। ରିଭଲ୍ୟୁସନ ମାନେ ଘୁରିବା। ତମେ ନିଜେ ନିଜ ଚାରିପଟେ ଥରେ ବୁଲି ଆସିବା ଯେମିତି, ଠିକ ସେଇଭଳି ଭାବରେ, ମାନେ ତାକୁ ଥରେ ରୋଟେସନ ବୋଲି କୁହାଯିବ। ସେଇଭଳି ଭାବରେ ଏଇ ଟେଷ୍ଟ ଟ୍ୟୁବଟି ମିନିଟକୁ କେତେ ଥର ବୁଲୁଛି? 6000ରୁ 10,000 ଥର ବୁଲୁଛି ଗୋଟେ ମିନିଟରେ ଦେଲେ ଯାଇ ସେଥିରୁ ଅଲଗା ହେଇପାରୁଛି। ତାହେଲେ ଏ ପ୍ରକାରର ମାନେ ଇଏ ହେଉଛି ଆଧୁନିକ ପଦ୍ଧତି। ଘରେ ଯେଉଁଟା ବ୍ୟବହାର ହେଉଛି ମନ୍ଥନ ଦଣ୍ଡ, ତାହା ହେଉଛି ଆମର ଆମେ ଘରୋଇ ପଦ୍ଧତି। ସିଏ ବି ମଧ୍ୟ ଗୋଟେ ପ୍ରକାରର ଆମର ସେଣ୍ଟ୍ରିଫିଗେସନ ବା କେନ୍ଦ୍ରାପସାରଣ। କିନ୍ତୁ ଇଏ ଆଧୁନିକ ପଦ୍ଧତି, ଯେଉଁଟାକି ବୈଜ୍ଞାନିକ ମାନଙ୍କ ଦ୍ୱାରା ଇଏ ଆବିଷ୍କୃତ, ଆମ ସରି, ଉଦ୍ଭାବିତ ହୋଇଛି। ତାହେଲେ ଏହାର ପ୍ରୟୋଗ ତୁମେ ଜାଣିପାରିଲ ଯେ ଆମେ ଆମର ବ୍ଲଡ ଟେଷ୍ଟିଂ ସେଣ୍ଟରରେ ବା ଆମର ପାଥୋଲୋଜି ସେଣ୍ଟରରେ, ଆମେ ଲାବୋରେଟୋରୀରେ ଏହାକୁ ଆମେ ବ୍ୟବହାର କରୁଛୁ। ଲୁଗା ସଫା କରିବା ଯେଉଁ ମେସିନ୍, ସେଥିରେ ବି ମଧ୍ୟ ଏଇ ସମାନ ପ୍ରକାରର ଘଟଣାଟି ଘଟେ। ସେଥିରେ ବି ମଧ୍ୟ କ'ଣ, ଲୁଗାକୁ ଏମିତି ବହୁତ ସ୍ପିଡରେ ବୁଲେଇ ଦିଆଯାଏ, ଯାହାଫଳରେ ସେଥିରେ ଥିବା ମଇଳା ସବୁ ବାହାରି ଯାଇଥାଏ। ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଯେଉଁଟା ଆମେ ଓମଫେଡ ବୋଲି କହୁଛୁ, ଓମଫେଡ ଆହୁରି ଅନ୍ୟ ଗୁଡ଼ିକ ରହିଛି। ବିଶେଷ କରି ଓମଫେଡ ଆମର ଏଇଟା ଓଡ଼ିଶା ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ବା ତାଙ୍କ ଦ୍ୱାରା ଚାଲିଛି, ତାଙ୍କ ମ୍ୟାନେଜମେଣ୍ଟରେ ଚାଲିଛି, ତାଙ୍କ ପରିଚାଳନାରେ। ସେଥିରେ ବିଭିନ୍ନ ଅଞ୍ଚଳରୁ କ୍ଷୀର ସଂଗ୍ରହ କରାଯାଏ। ତମେ ଏ କଥା ବହୁତ ଜଣ ଜାଣିଥିବ, ଗାଁ ଗହଳିରୁ ଓମଫେଡ ତାର ଟାଙ୍କି ଯାଏ, ଗାଡ଼ି ଯାଏ, ସିଏ ଯାଇକି କ୍ଷୀର ସଂଗ୍ରହ କରିକି ଆଣେ। ଆଚ୍ଛା, ସେଇ କ୍ଷୀରକୁ ଆଣିକି ସେ ସବୁଆଡୁ ଯେଉଁ ଆସୁଛି କ୍ଷୀର, ସେଗୁଡ଼ିକ ମିଶେଇ ତାକୁ ସେଥିରୁ କ୍ଷୀରରୁ କ'ଣ ଲହୁଣୀ ବାହାର କରେ। ସେଇ ଲହୁଣୀ ବାହାର କରିବା ପାଇଁ ଏଇ ପ୍ରକାରର ଗୋଟେ ମେସିନ୍। ପ୍ରକୃତରେ ସେଇଟା ଏତେ ଛୋଟ ନୁହେଁ, ସେଇଟା ବହୁତ ବଡ଼ ଆକାରର ମେସିନ୍, ଯେଉଁ ମେସିନରେ କ୍ଷୀର ନିଆଯାଏ ଆଉ କ୍ଷୀରକୁ ବହୁତ ସ୍ପିଡରେ ସେଥିରେ ବୁଲେଇ ଦିଆଯାଏ, ଯାହାଫଳରେ ସେଥିରେ କ'ଣ ହୁଏ ନା ଉପରେ ତାର କମ ସାନ୍ଦ୍ରତା ବିଶିଷ୍ଟ ଲହୁଣୀ ଅଲଗା ହେଇଯାଏ, ତାପରେ କ୍ଷୀର ଅଲଗା ହେଇଯାଏ। ଏଇ କ୍ଷୀରରୁ ପିଲାମାନେ ଛେନା ବି ପ୍ରସ୍ତୁତ ହେଇପାରେ। ତାକୁ ଛେନାକୁ ପ୍ରସ୍ତୁତ କରିବା ପାଇଁ ହେଲେ ସେଗୁଡ଼ିକୁ ଆହୁରି ବହୁତ ସ୍ପିଡରେ ତାକୁ ଆମେ ଆଉ ଥଣ୍ଡା ପରିବେଶରେ ତାକୁ ଆମେ ଘୁରେଇବା ଦରକାର। ମାନେ ଇଏ 6000ରୁ 10,000 ଯଦି ରିଭଲ୍ୟୁସନ ପର ବା ରୋଟେସନ ପର ମିନିଟ ଯଦି ହେଲା, ତାହେଲେ ତାଠାରୁ ଅଧିକ 20,000, 25,000 ବା 30,000 ରୋଟେସନ ଯଦି ତାକୁ ଆମେ ଦେବା, ତାହେଲେ ସେଥିରୁ ଆମର ଛେନା ଅଲଗା ହେଇଯିବ। ଛେନା ସବୁ ତଳେ ବସିଯିବ, ଉପରେ ସବୁ ପାଣି ରହିଯିବ। ତାହେଲେ ଏ ପ୍ରକାରର ପଦ୍ଧତିର ପ୍ରୟୋଗ ବି ତୁମେ ଜାଣିଲ। ପ୍ରଶ୍ନ ଆସିବ ୟାର ଯେ କେନ୍ଦ୍ରାପସାରଣ ପଦ୍ଧତି କ'ଣ, ଏହାର ପ୍ରୟୋଗ ଲେଖ। ଆଉ ଏମିତି ବି ପ୍ରଶ୍ନ ଆସିପାରେ ଯେ କ୍ଷୀରରୁ ଲହୁଣୀକୁ କିପରି ଅଲଗା କରାଯାଏ, ଇଏ ବି ମଧ୍ୟ ପ୍ରଶ୍ନ ଆସିପାରେ। କିମ୍ବା ଆଉ ମଧ୍ୟ କ'ଣ ପ୍ରଶ୍ନ ଆସିପାରେ, ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ପଦାର୍ଥ ମିଶ୍ରିତ ଅବସ୍ଥାରେ ଥିଲେ ସେମାନଙ୍କୁ କିପରି ଅଲଗା କରିବା ବା କେଉଁ ପଦ୍ଧତିରେ ଅଲଗା କରିବା। ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ପଦାର୍ଥ ଏଠାରେ ମିଶ୍ରିତ ଅବସ୍ଥାରେ ଅଛନ୍ତି, ମାନେ କ୍ଷୀରରେ ଯେଉଁ ପଦାର୍ଥ ଗୁଡ଼ିକ ସବୁ ମିଶ୍ରିତ ଅବସ୍ଥାରେ ରହୁଛନ୍ତି କିନ୍ତୁ ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ, ତମକୁ ଜଣା ପଡୁନାହିଁ, ତାହେଲେ ତାକୁ ଅଲଗା କରିବା ପାଇଁ ହେଲେ କେନ୍ଦ୍ରାପସାରଣ ପଦ୍ଧତି। ଏଟା ହଉଛି 1 ମାର୍କ କ୍ୱେଶ୍ଚନ, ଯେ ମୁଁ ଯୋଉଟା ଲାଷ୍ଟରେ କହିଲି ଯେ କେଉଁ ପଦ୍ଧତିରେ ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ପଦାର୍ଥକୁ ଅଲଗା କରାଯାଇ ପାରିବ। ହେଲା, ତାହେଲେ ପ୍ରୟୋଗ ବି ଆମେ ଜାଣିଲେ। ପ୍ରୟୋଗ ଆମେ ତିନିଟା ପ୍ରୟୋଗ ବହିରେ ବି ମଧ୍ୟ ଦେଇଛି, ଏଇ ପ୍ରୟୋଗ ଗୁଡ଼ିକ ଏଇଟା ବି ମଧ୍ୟ ପଢିଦେବ। ଏଟା କିଛି ମାନେ ବେଶୀ କିଛି କଷ୍ଟ ନାହିଁ ଏଇଥିରେ, ତମେ ଏଇଟା ନିଜେ ବି ମଧ୍ୟ ବୁଝିପାରିବ। ଏବେ କେନ୍ଦ୍ରାପସାରଣ ପଦ୍ଧତି ପରେ ଆଉ ଗୋଟେ ପଦ୍ଧତି, ସେଇଭଳି ଏକ ଆଧୁନିକ ପଦ୍ଧତି, କିନ୍ତୁ ଏ ପଦ୍ଧତି ପୁରାତନ ମାନେ ପୁରାତନ କାଳରୁ ବି ମଧ୍ୟ ଚଳି ଆସିଛି। ଏହି ପୁରାତନ କାଳରୁ ଚଳି ଆସିଥିବା ପଦ୍ଧତିକୁ ମୁଁ ତୁମକୁ କହୁଛି। ଗାଁ ଗହଳିରେ ଜଡ଼ା ତେଲ କଣ କରାଯାଏ? ଜଡ଼ା ତେଲ ତିଆରି କରାଯାଏ। ଏଇ ଜଡ଼ା ତେଲ ତିଆରି କରିବା ପାଇଁ କଣ ହୁଏ ନା, ଜଡ଼ା ଫଳ ସଂଗ୍ରହ କରାଯାଏ, ଆଉ ଜଡ଼ା ଫଳରୁ ମଞ୍ଜି ବାହାର କରାଯାଏ, ମଞ୍ଜିକୁ ତାକୁ ଛେଚି ତାକୁ ଗୁଣ୍ଡ କରାଯାଏ ଏବଂ ତାକୁ ପାଣିରେ ଫୁଟାଯାଏ। ପାଣିରେ ଫୁଟେଇବା ପରେ କଣ ହୁଏ? ଯେତେବେଳେ ଆମେ ସେଇ ମଞ୍ଜିକୁ ଛେଚି ତାକୁ ଆମେ ପାଣିରେ ଫୁଟେଇବା, ଗୋଟେ ପାତ୍ରରେ ଏମିତି ପାଣି ନେଇ ସେ ପାଣିରେ ମିଶେଇକି ସେ ଫୁଟେଇବା ପରେ ଉପରେ ସବୁ ତେଲ ଗୁଡ଼ିକ ଭାସି ପଡ଼େ। ଫୁଟିବା ପରେ ତେଲ ଗୁଡ଼ିକ ଗରମ ପାଇକି ସେଗୁଡ଼ିକ ଭାସି ପଡ଼େ ଉପରେ। ତାପରେ ଏହାକୁ ଥଣ୍ଡା କରାଯାଏ। ଥଣ୍ଡା କରିବା ପରେ ଏଇ ଉପରେ ଥିବା ଯେଉଁ ତେଲ ଗୁଡ଼ିକୁ ଏହାକୁ ଆମେ ଏଇ ଜଳରେ, ଜଳ ତଳେ ସବୁ ରହିଥିବ ଖଦଡ଼ା, ଏଗୁଡ଼ିକ ସବୁ ଖଦଡ଼ା ଥିବ, ତ ଉପରେ ଥିବ, ଏଇଠି ମଝିରେ ଥିବ ଜଳ, ତା ଉପରେ ଥିବ ତେଲ। ଆଚ୍ଛା, ଏଇ ଜଳରୁ ତେଲକୁ ଅଲଗା କେମିତି କରିବା? ଏଇଠୁ କଣ କରାଯାଏ ନା, ଏଗୁଡ଼ିକ ଗୋଟେ ଅନ୍ୟ ପାତ୍ରକୁ ଢାଳି ଦିଆଯାଏ। ଅନ୍ୟ ପାତ୍ରକୁ ଢାଳି ଦେଇ ମାନେ ଏମିତି ଏକ ପାତ୍ରକୁ ଢଳାଯାଏ ଯେମିତି ସେ ପାତ୍ରର ତଳେ ଗୋଟେ କଣା ଥାଏ, ହେଲା, ତଳେ ଗୋଟେ କଣା ଥାଏ, ସେଇ ପ୍ରକାରର ପାତ୍ରକୁ ଢଳାଯାଏ। ଆଉ ତାପରେ କଣ କରାଯାଏ ନା, ଢାଳିବା ପରେ ଧୀରେ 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 ଆକେ ସ୍ଥିର ରଖାଯାଏ। ସ୍ଥିର ରହିଲା ପରେ ତେଲ ଗୁଡ଼ିକ ଉପରେ ଭାସି ପଡ଼େ। ଏଟା ତେଲର ଲେୟର, ଏଟା ହେଉଛି ତେଲ, ତଳେ ରହିଲା ଜଳ। ତ ଏଇଥିରେ କଣ ହବ ନା, ତଳୁ ଆମେ କଣ କରୁ, ଜଳକୁ ଅଲଗା କରିଦେଉ। ଯେତେବେଳେ ତେଲ ଆସିକି ଏଇଠି ପହଞ୍ଚିଯାଏ ସେତେବେଳେ ଆମେ ଏହାର ମୁହଁକୁ ବନ୍ଦ କରିଦେଉ। ତାପରେ ଏହାକୁ ଫୁଟେଇବା ଆରମ୍ଭ କରୁ। ଯେଉଁ ତେଲରେ ଆଉ ଅଳ୍ପ କିଛି ଯେଉଁ ଜଳ ଥାଏ ତାକୁ ଆମେ ଗୋଟେ ବଡ଼ କଡ଼େଇରେ ନେଇ ତାକୁ ଫୁଟଉ। ଫୁଟେଇବା ପରେ ଜଳ ଗୁଡ଼ିକ କଣ ହୋଇଯାଏ? ବାଷ୍ପ ହୋଇଯାଏ। ତାକୁ ଧୀରେ ଧୀରେ ମାନେ ଅଳ୍ପ ଅଳ୍ପ ଜାଳରେ ତାକୁ ଫୁଟେଇଲେ ସେଥିରୁ ଜଳ ବାଷ୍ପ ହେଇଯାଏ। ଇଏ ହେଉଛି ପୁରାତନ ପଦ୍ଧତି। କିନ୍ତୁ ନୂତନ ପଦ୍ଧତି ଯେଉଁ ବା ଆଧୁନିକ ପଦ୍ଧତି ଯେଉଁ ରହିଛି, ଆଧୁନିକ ପଦ୍ଧତିରେ କଣ ନା ତା ପାଇଁ ଗୋଟେ ଭେସେଲ ସ୍ୱତନ୍ତ୍ର ପ୍ରକାରର ରହିଛି, ତାକୁ ଆମେ ସେପାରେଟିଂ ଫନେଲ ବୋଲି ଆମେ କହୁଛୁ। ସେଇ ସେପାରେଟିଂ ଫନେଲ କଣ ନା, ଇଏ ଗୋଟେ ପ୍ରକାର ଫନେଲ। ତମେ ଫନେଲ ଏଇ ପ୍ରକାର ଦେଖିଛ, ଏମିତି ହେଉଛି ଫନେଲ, ତମ ଘରେ ଥିବା ଫନେଲ ଏଇ ପ୍ରକାର ଫନେଲ। କିନ୍ତୁ ସେପାରେଟିଂ ଫନେଲଟା ଯୋଉ ସିଏ କଣ ନା, ତାର ଗୋଟେ ଏମିତି ମୁହଁଟେ ଅଛି ଆଉ ତଳେ ଗୋଟେ ଏମିତି ବଡ ପାତ୍ରଟେ ଅଛି। ବଡ ପାତ୍ରରେ ତଳେ ଗୋଟେ କାହାଳି, ଆମର ଯେମିତି ଏ ଫନେଲରେ ତଳେ ଯେମିତି ଗୋଟେ ସରୁ ନଳୀଟେ, ସେମିତି ତଳକୁ ସରୁ ନଳୀଟେ ରହିଛି। ସେଇ ସରୁ ନଳୀକୁ ବନ୍ଦ କରି ରଖିବା ପାଇଁ ଗୋଟେ ଷ୍ଟପ୍ କକ୍ ରହିଛି, ଯେଟାକୁ ମୋଡ଼ିଦେଲେ ଏଟା ବନ୍ଦ ହେଇଯିବ, ପୁଣି ଖୋଲିଦେଲେ ଏଥିରୁ ଚାଲୁ ହେଇଯିବ। ଯେମିତି ଟ୍ୟାପଟେ ଲାଗିଛି ତମର ଘରେ ପାଣି ଟ୍ୟାପଟେ, ସେଇଭଳି ଭାବରେ। ଆଚ୍ଛା, ଏଇଥିରେ ଜଳ ଆଉ ତେଲ ମିଶା ଯୋଉ ଆମେ ମିଶ୍ରଣ ଆମେ ନେଇ ନବା, ଇଏ କିନ୍ତୁ ଇଏ ବି ମଧ୍ୟ ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ, କିନ୍ତୁ ଏମାନେ ପରସ୍ପର ଠାରୁ ପୃଥକ ଲେୟର ସୃଷ୍ଟି କରନ୍ତି। ଇଏ ଦ୍ୱୟ ବି ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ, କିନ୍ତୁ ଏ ଦୁଇଟି ମିଶୁ ନାହିଁ। ଏଇ ତରଳ ଦ୍ୱୟ କଣ ମିଶୁ ନାହିଁ, ହେଲା। ଆଚ୍ଛା, ତାହେଲେ ଏଇ ତରଳ ଦ୍ୱୟ ମିଶୁ ନାହିଁ, ମିଶୁ ନଥିବା ଫଳରେ କଣ ହଉଛି? ଏକ ଲେୟର ସୃଷ୍ଟି କରୁଛି। ଆଉ ଲେୟରଟା ସୃଷ୍ଟି କରିବା ପରେ ଆମେ ତାକୁ ଅଲଗା କରିପାରୁଛୁ। ତେଣୁ କିଛି ସମୟ ଆକୁ ଆମେ ସ୍ଥିର ରଖିଦଉଛୁ। ସ୍ଥିର ରଖିଦେବା ପରେ ଯେଉଁ କମ ସାନ୍ଦ୍ରତା ବିଶିଷ୍ଟ ଯେଉଁ ତେଲ ଉପରେ ଭାସି ପଡୁଛି ଏବଂ ଗୋଟେ ଭିନ୍ନ ଲେୟାର ସୃଷ୍ଟି କରୁଛି। ଭିନ୍ନ ଲେୟାରଟା ସୃଷ୍ଟି କରିବା ପରେ କଣ ହଉଛି ନା, ତାର ଯେଉଁ ତଳେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ ଜଳକୁ ଆମେ ଅଲଗା କରିପାରୁଛୁ। ତାପରେ ତେଲ ଆସିବା କ୍ଷଣି ଆମେ ବନ୍ଦ କରିଦଉଛୁ। ବୁଝିହେଲା? ତାହେଲେ ଇଏ ହଉଛି, ଇଏ ଯେଉଁ ପଦ୍ଧତି ହେଲା କଣ? ପୃଥକୀକରଣ ଫନେଲ। ପୃଥକୀକରଣ ଫନେଲ, ପୃଥକୀକରଣ ଫନେଲ ଦ୍ୱାରା ଏ ପ୍ରକାରର ଆମେ କଣ କରୁଛୁ, ତାକୁ ଅଲଗା କରିପାରୁଛୁ। ତାହେଲେ ଏଠି ମିଶ୍ରଣ ଦ୍ୱୟର ଯୋଉ ତାର ଧର୍ମ କଣ ହେବା ଦରକାର? ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ଦୁଇଟି ମିଶୁନଥିବା ତରଳ। କ୍ଷୀରରୁ ଯୋଉ ଅଲଗା କରାଗଲା ସିଏ ବି ମଧ୍ୟ ଦେଖ, ଏଗୁଡ଼ିକ ଲେଖି ରଖ, ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ମିଶି ଯାଉଥିବା ତରଳ। କିନ୍ତୁ ଇଏ ହେଲା ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ଦୁଇଟି ମିଶୁ ନଥିବା ତରଳ ହେଲା। ତାହେଲେ ପ୍ରଶ୍ନ ସେଇଟାରେ ବି କ'ଣ ଆସିବ ଯେ ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ମିଶି ଯାଇଥିବା ତରଳରୁ ଉପାଦାନକୁ ପୃଥକ କରିବା ପାଇଁ ହେଲେ ଡ୍ୟାସ୍ ପଦ୍ଧତି, କେନ୍ଦ୍ରାପସାରଣ ପଦ୍ଧତି। ଆଚ୍ଛା, ଆଉ ଗୋଟେ ଯଦି ଏଇଟା କ୍ୱେଶ୍ଚନ ଆସିଲା ଯେ ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ଦୁଇଟି ମିଶୁ ନଥିବା ତରଳକୁ ଅଲଗା କରିବା ପାଇଁ ଡ୍ୟାସ୍ ପଦ୍ଧତି ନା ପୃଥକୀକରଣ ଫନେଲ ପଦ୍ଧତି ହେଲା। ତାହେଲେ ଏ ପଦ୍ଧତିଟା ବି ମଧ୍ୟ ତୁମେ କରିଦେଇ ପାରିବ। ଏଇଟା ବି ମଧ୍ୟ ବେଶୀ ମାନେ ଡିଫିକଲ୍ଟ ନାହିଁ। ଏଟାକୁ ତୁମେ ପଢିଦେଲେ ତୁମେ ଦେଖ, ଏଇଠି ଏଇ ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରି ହୁଏ। ହେଲା, ତାହେଲେ ଇଏ ଆମର ଗୋଟେ ଗଲା। ଆଜି ତାହେଲେ ଆମେ କେନ୍ଦ୍ରାପସାରଣ ପଦ୍ଧତି ପଢିଲେ, ଆଉ ଗୋଟେ ପଢିଲେ ପୃଥକୀକରଣ ଫନେଲ ଦ୍ୱାରା ପୃଥକ କରିବା ପଦ୍ଧତି ଆମେ ପଢିଲେ। ଏବେ ଆମେ ଜାଣିବା ଆଉ ଗୋଟେ ପଦ୍ଧତି କ'ଣ। ଏ ପଦ୍ଧତି ସହିତ ତୁମେ ମାନେ ଅତି ପୁରା ବହୁତ ପୂର୍ବରୁ ତୁମେ ପରିଚିତ। ତୁମେ କ୍ଲାସ 6ରେ ପଢିଛ, ତୁମେ କ୍ଲାସ 7ରେ ପଢିଛ, ତୁମେ କ୍ଲାସ 8ରେ ବି ପଢିଛ, ତୁମେ କ୍ଲାସ 9ରେ ବି ସେଇ କଥା ଅଛି। ଇଏ ହଉଛି ଊର୍ଦ୍ଧ୍ୱପାତନ ପଦ୍ଧତି। ଊର୍ଦ୍ଧ୍ୱପାତନ ପଦ୍ଧତିରେ ଆଚ୍ଛା, ଏଇ ଆ ପୂର୍ବରୁ ମୁଁ ଗୋଟେ ଉଦ୍ବାୟୀ ପଦାର୍ଥ ବୋଲି କହିଥିଲି। ଗଲା ବର୍ଷ ବି ଏଇ କଥା ଆଲୋଚନା କରିଥିଲି ଯେ ଉଦ୍ବାୟୀ ପଦାର୍ଥ କ'ଣ। ଉଦ୍ବାୟୀ କ୍ଲାସ 7ରେ ବି ମଧ୍ୟ ଆଲୋଚନା କରିଥିଲି ଯେ ଉଦ୍ବାୟୀ ପଦାର୍ଥ ହେଉଛି ଯେଉଁ ପଦାର୍ଥ ଗୁଡ଼ିକ ଅଳ୍ପ ତାପ, ଏହାର ସ୍ଫୁଟନାଙ୍କ ତାପମାତ୍ରା ଆବଶ୍ୟକ ନାହିଁ, ଏହାକୁ ଖାଲି ଅଳ୍ପ ତାପ ପ୍ରୟୋଗ କଲେ ଏହା କ'ଣ ହୁଏ? ବାଷ୍ପୀଭୂତ ହୁଏ। ସେଇ ପ୍ରକାର ପଦାର୍ଥକୁ ଆମେ ଉଦ୍ବାୟୀ ପଦାର୍ଥ କହୁ। ତାହେଲେ ଏହା ଗୋଟେ କଠିନ ପଦାର୍ଥ ବି ମଧ୍ୟ ସେଇ ଉଦ୍ବାୟୀ ପଦାର୍ଥ ହେବ, ଯଦି ଏହା ସିଧାସଳଖ ତାପ ପାଇଲେ ବାଷ୍ପୀଭୂତ ହେବ ବା ଗ୍ୟାସରେ ପରିଣତ ହେବ। ଆଉ ଏ ପ୍ରକାର ପଦାର୍ଥକୁ ଉର୍ଦ୍ଧ୍ୱପାତୀ ପଦାର୍ଥ କହନ୍ତି। କିନ୍ତୁ ଉଦ୍ବାୟୀ ପଦାର୍ଥ ଗୋଟେ ତରଳ ପଦାର୍ଥ ହେଇପାରେ, ଗୋଟେ କଠିନ ପଦାର୍ଥ ବି ମଧ୍ୟ ହେଇପାରେ। କିନ୍ତୁ ଉର୍ଦ୍ଧ୍ୱପାତୀ ପଦାର୍ଥ କେବଳ କଠିନ ପଦାର୍ଥ, ଏହା ତରଳ ପଦାର୍ଥ ନୁହେଁ। ଭଲ ଭାବରେ ମନେ ରଖିଲ, ଉଦ୍ବାୟୀ ପଦାର୍ଥ ଗୋଟିଏ ତରଳ ପଦାର୍ଥ ବା କଠିନ ପଦାର୍ଥ ହୋଇପାରେ। ମୁଁ ଗୋଟେ କଠିନ ପଦାର୍ଥର ଉଦାହରଣ କହିବି, ନାଫଥାଲିନ ବା ଗନ୍ଧ କର୍ପୂର। ଗନ୍ଧ କର୍ପୂରକୁ ଉତ୍ତପ୍ତ କଲେ ଏହା ସିଧାସଳଖ କ'ଣ ହୁଏ? ବାଷ୍ପୀଭୂତ ହୁଏ, ଗ୍ୟାସରେ ପରିଣତ ହୁଏ। ଆଚ୍ଛା, ଗୋଟେ ତରଳ ପଦାର୍ଥର ଉଦ୍ବାୟୀ ତରଳ ପଦାର୍ଥର ଉଦାହରଣ କହିଲି ଯେ ସ୍ପିରିଟ। ସ୍ପିରିଟକୁ ସାମାନ୍ୟତମ ଇଏ ବାୟୁମଣ୍ଡଳ, ତମକୁ ଉତ୍ତପ୍ତ କରିବା ଦରକାର ନାହିଁ, ବାୟୁମଣ୍ଡଳରେ ରଖିଦେଲେ ସ୍ପିରିଟ ଉଡ଼ିଯିବ। ପେଟ୍ରୋଲ ବାୟୁମଣ୍ଡଳରେ ରଖିଦେଲେ ଉଡ଼ିଯିବ। ତମେ ଆଲକୋହଲ ବାୟୁମଣ୍ଡଳରେ ରଖିଦେଲେ ଉଡ଼ିଯିବ। ତ ଏଗୁଡ଼ିକ ହଉଛି ଉଦ୍ବାୟୀ ପଦାର୍ଥ। ତାହେଲେ ଉଦ୍ବାୟୀ କଠିନ ପଦାର୍ଥ ବି ଅଛି, ଉଦ୍ବାୟୀ ତରଳ ପଦାର୍ଥ ବି ଅଛି। କିନ୍ତୁ ଉର୍ଦ୍ଧ୍ୱପାତୀ ପଦାର୍ଥ କ'ଣ କହିଲି ନା, ଯେଉଁ ପଦାର୍ଥ ଗୁଡ଼ିକ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ଅର୍ଥାତ୍ ତାପ ପ୍ରୟୋଗ କଲେ ସେମାନେ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଅନ୍ତି, ସେ ପ୍ରକାରର ପଦାର୍ଥକୁ ଉର୍ଦ୍ଧ୍ୱପାତୀ ପଦାର୍ଥ କହନ୍ତି। ଆଉ ଉର୍ଦ୍ଧ୍ୱପାତନ କ'ଣ ନା, ଯେଉଁ ଅବସ୍ଥା ପରିବର୍ତ୍ତନ ବେଳେ କଠିନ ତରଳ ଅବସ୍ଥାକୁ ନ ଯାଇ ତାପ ପ୍ରୟୋଗ କଲେ ସିଧାସଳଖ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ, ତାହାକୁ ଆମେ କହୁ ଉର୍ଦ୍ଧ୍ୱପାତନ, ସରି ହଁ, ଉର୍ଦ୍ଧ୍ୱପାତନ ପଦ୍ଧତି। ସେଇ ପ୍ରକାର ପଦ୍ଧତି ଏଠାରେ ବି ମଧ୍ୟ ଗୋଟେ ଆଲୋଚନା ହେଇଛି। ମୁଁ ଗୋଟେ ମିଶ୍ରଣ ନେବି କ'ଣ ନା, ମୁଁ ମନେକର କର୍ପୂର ହେଲା, କର୍ପୂର। ଆଚ୍ଛା, କର୍ପୂରରେ କ'ଣ ମିଶି ଯାଇଛି? ବାଲି ମିଶି ଯାଇଛି, ବାଲି ମିଶି ଯାଇଛି। ତୁମେ କ'ଣ କରିବ? କର୍ପୂରରୁ ବାଲିକୁ କେମିତି ଅଲଗା କରିବ? ସେଥିପାଇଁ ଆମେ ଏ ପ୍ରକାରର ପଦ୍ଧତି। ତମେ ୟାର ଧର୍ମ ସମ୍ପର୍କରେ ତୁମେ ଆଗେ ନିଜେ ଅବଗତ ହେବା ଦରକାର। କର୍ପୂରର ଧର୍ମ ହଉଛି ଏକ ଉଦ୍ବାୟୀ ପଦାର୍ଥ ବା ଉର୍ଦ୍ଧ୍ୱପାତୀ ପଦାର୍ଥ, ଉଦ୍ବାୟୀ ପଦାର୍ଥ ବା ଉର୍ଦ୍ଧ୍ୱପାତୀ ପଦାର୍ଥ। ଆଚ୍ଛା, ଏଠି ଆଉ ଗୋଟେ କଥା ତୁମେ ଜାଣି ରଖିବା ଦରକାର। ଯେଉଁ ଉଦ୍ବାୟୀ ପଦାର୍ଥ କଥା କହିଲି, ଏହି ପଦାର୍ଥକୁ ତୁମକୁ ଗନ୍ଧ କର୍ପୂର ନେଲେ ଏହା ଥଣ୍ଡା ହେବା ପରେ ପୁଣି କଠିନ ଅବସ୍ଥା ପ୍ରାପ୍ତ ହେବ, ଆଉ ସ୍ପିରିଟ ଇଏ ଥଣ୍ଡା ହେବା ପରେ ପୁଣି ତରଳ ଅବସ୍ଥା ପ୍ରାପ୍ତ ହେବ। ଠିକ ସେଇଭଳି ଭାବରେ ଉର୍ଦ୍ଧ୍ୱପାତୀ ପଦାର୍ଥକୁ ତୁମେ ଯଦି ତାପ ପ୍ରୟୋଗ କରିବ, ଇଏ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେବ ସତ, ଏହାକୁ ଥଣ୍ଡା କଲେ ପୁଣି କଠିନ ହେଇଯିବ। ତେଣୁ ଆମେ ଅତି ସହଜରେ ଏହାକୁ ଅଲଗା କରିଦେଇ ପାରିବା। ଗୋଟେ ଫନେଲ ନେବା ଆଉ ଗୋଟେ ଡିସ୍ ନେବା। ଡିସ୍ରେ କିଛି କର୍ପୂର ମିଶା ବାଲି ଆମେ ମିଶେଇ ଦେଲେ। ଏବେ କ'ଣ କରିବା? ଏବେ ଏହାକୁ ଘୋଡ଼େଇ ଦେଲେ ଫନେଲ ଦ୍ୱାରା। ଘୋଡ଼େଇ ଦେଇକି ଏଠି ଗୋଟେ ତୁଳାଟେ ଦେଇଦେଲେ। ତୁଳା କାହିଁକି ଦେଲେ ନା, ନହେଲେ ଏଇ ଗ୍ୟାସ୍ ଗୁଡ଼ିକ ଉପରକୁ ଉଠିଯିବ। ତାପରେ ଏହାକୁ କ'ଣ କରିବା? ଏହାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ କ'ଣ ହେବ ନା, ଯେଉଁ ୟା ଭିତରେ ଯେଉଁ କର୍ପୂର ଅଛି, ସେ କର୍ପୂର ଗୁଡ଼ିକ ବାଷ୍ପୀଭୂତ ହେବ। ଆଉ ବାଷ୍ପୀଭୂତ ହେଇ ଉପରେ ଯାଇ ଏଗୁଡ଼ିକ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଏଇ କାହାଳିର ବା ଏଇ ଫନେଲର ନିମ୍ନ ଆମର ଯୋଉ ନଳୀ ଅଛି, ସେଇ ନଳୀର କାନ୍ଥରେ ଏଗୁଡ଼ିକ ସବୁ ଲାଗି ହୋଇଯିବ। ଏଇଠି ସବୁ କର୍ପୂର ଗୁଡ଼ିକ କଠିନ ଅବସ୍ଥାରେ ଲାଗି ହେଇଯିବ। ତାହେଲେ ତମେ ଏ ପ୍ରକାରର ପଦାର୍ଥକୁ କିପରି ଭାବରେ ଅଲଗା କଲ ଜାଣିପାରିଲ। ଇଏ ବି ମଧ୍ୟ ଗୋଟେ ପରୀକ୍ଷା, ଏଥିରେ ବି ମଧ୍ୟ ପ୍ରଶ୍ନ ଆସିବ ଯେ ଆମର କ'ଣ ଯେ ଉର୍ଦ୍ଧ୍ୱପାତୀ ପଦାର୍ଥକୁ କିପରି ପୃଥକ କରିବ। ତାହେଲେ ଇଏ ବି ମଧ୍ୟ ତୁମେ ଲେଖିଦେଇପାରିବ। କେତେକ ଉର୍ଦ୍ଧ୍ୱପାତୀ ପଦାର୍ଥର ନାମ ବି ମଧ୍ୟ ମୁଁ କହିଦଉଛି ଯେ ଗନ୍ଧକର୍ପୂର, କର୍ପୂର, NH4Cl, ଯେଟାକି ଆମୋନିୟମ କ୍ଲୋରାଇଡ ବୋଲି କୁହାହଉଛି, NH4Cl ammonium chloride. ଆଉ କ'ଣ କହିଲି? ଗନ୍ଧ କର୍ପୂର କହିଲି, କର୍ପୂର କହିଲି, ଆନ୍ଥ୍ରାସିନ୍ ହେଲା, ଆନ୍ଥ୍ରାସିନ୍ ଇଏ ବି ମଧ୍ୟ ଗୋଟେ ଉଦ୍ବାୟୀ ପଦାର୍ଥ। ତ ଏଗୁଡ଼ିକ ସହ ଯଦି କୌଣସି ଅଣ ଉଦ୍ବାୟୀ ପଦାର୍ଥ ମିଶି ଯାଇଥାଏ, ବାଲି ହେଉ, ଲୁଣ ହେଉ, ଚିନି ହେଉ, ଏଇସବୁ ପଦାର୍ଥ ଯଦି ମିଶି ଯାଇଥାଏ, ତାହେଲେ ଆମେ ଅଲଗା କରିପାରିବା। ତାହେଲେ ଏ ପଦ୍ଧତିଟା ବି ମଧ୍ୟ ଶିଖିଲ। ଏଥିରେ କ'ଣ କରାଗଲା? ଗୋଟିଏ ଉଦ୍ବାୟୀ ବା ଉର୍ଦ୍ଧ୍ୱପାତୀ କଠିନ ପଦାର୍ଥକୁ ଅଣ ଉଦ୍ବାୟୀ କଠିନ ପଦାର୍ଥରୁ ପୃଥକ କରିବା ପାଇଁ ଆମେ ଊର୍ଦ୍ଧ୍ଵପାତନ ପଦ୍ଧତି ବ୍ୟବହାର କଲୁ। ତ ପଦ୍ଧତି ନାମ ଶିଖିଲ, କେଉଁ କ୍ଷେତ୍ରରେ ବା କେଉଁ ଧର୍ମ ବିଶିଷ୍ଟ ହେବା ଦରକାର ବି ମଧ୍ୟ ତୁମେ ଶିଖିଲ। ଆମେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା କ୍ରୋମାଟୋଗ୍ରାଫି।